ଦ୍ରୌପଦୀ ଦିଦି ବା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆମ ରାଇରଙ୍ଗପୁର ବାସିନ୍ଦା। ଆମେ ପିଲାବେଳୁ ତାଙ୍କୁ ଦେଖୁଛୁ ଆଉ ଆମେ ବହୁତ ଖୁସି, ତାଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ସେ ଏନ୍ଡିଏର, ସେଥିପାଇଁ ଆମେ ବହୁତ ଖୁସି। ଭାରତର ଗଣତନ୍ତ୍ରରେ ପ୍ରଥମ ଥର ପାଇଁ ଏକ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବେ ସୁଯୋଗ ଦିଆଯାଇଛି।
ବହୁତ ଖୁସିର ଖବର, ଆଜି ଆମର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେ ଗୋଟେ ଉପାନ୍ତ ଅଞ୍ଚଳରୁ ଜଣେ ଆଦିବାସୀ ମହିଳାକୁ ସର୍ବୋଚ୍ଚ ସ୍ଥାନରେ, ଭାରତର ସର୍ବୋଚ୍ଚ ସ୍ଥାନରେ ପ୍ରଥମ ନାଗରିକ ହିସାବରେ ଯେଉଁ ମନୋନୀତ କରିଛନ୍ତି ଏବଂ ପ୍ରାର୍ଥୀ କରିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ, ସେଥିପାଇଁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ରାଇରଙ୍ଗପୁରବାସୀ ତରଫରୁ। ଆମେ ବହୁତ ଗର୍ବିତ। ଏବଂ ଯେଉଁଟା ଦ୍ରୌପଦୀ ମ୍ୟାଡ଼ାମ ଆଜି ଆମର ପ୍ରିୟ, ଯିଏକି ପୂର୍ବରୁ ଏମ୍ଏଲ୍ଏ ଥିଲେ, ମନ୍ତ୍ରୀ ଥିଲେ ଏଇ ରାଜ୍ୟ ସରକାରରେ, ଏବଂ ତାଙ୍କର ଜୀବନଶୈଳୀ ଯଦି କୁହାଯାଏ ସିଏ ବହୁତ ସମୟ ଲାଗିବ, ତଥାପି ଜଣେ ଶିକ୍ଷୟିତ୍ରୀରୁ ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ତାଙ୍କର ନିଜସ୍ୱ କର୍ମ ବଳରେ।